ବଢ଼ିବ ଭାରତର ଘରୋଇ ରେୟାର ଅର୍ଥ ଉତ୍ପାଦନ କ୍ଷମତା। 7280 କୋଟିର ରେୟାର ଆର୍ଥ ସ୍ଥାୟୀ ମ୍ୟାଗ୍ନେଟ୍ ଆରଇପିଏମ୍ ସ୍କିମ୍କୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ମିଳିଛି କ୍ୟାବିନେଟ୍ ଅନୁମୋଦନ। ଆରଇପିଏମ୍ ଯୋଜନାରେ ବର୍ଷକୁ 6000 ମେଟ୍ରିକ୍ ଟନ୍ ଖଣିଜ ଉତ୍ତୋଳନ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି, ଯାହା ଭାରତର ଆତ୍ମନିର୍ଭରତାକୁ ବୃଦ୍ଧି କରିବା ସହିତ ବିଶ୍ୱ ବଜାରରେ ଭାରତର ଉପସ୍ଥିତିକୁ ଆହୁରି ମଜବୁତ କରିବ। ତେବେ ଏହି ଯୋଜନାରେ ଉତ୍ତୋଳନ ହେବାକୁ ଥିବା ମ୍ୟାଗ୍ନେଟ୍ର ବ୍ୟବହାର ବର୍ତ୍ତମାନ ସମୟ ପାଇଁ ନିହାତି ଜରୁରୀ। ଏହି ମ୍ୟାଗ୍ନେଟ୍ଗୁଡ଼ିକୁ ବୈଦ୍ୟୁତିକ ଯାନବାହନ, ନବୀକରଣ ଶକ୍ତି, ଇଲେକ୍ଟ୍ରୋନିକ୍ସ, ମହାକାଶଯାନ ଓ ପ୍ରତିରକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ପାଇଁ ଖୁବ୍ ଜରୁରୀ। ଏସବୁ କ୍ଷେତ୍ରକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆରଇପିଏମ୍କୁ ମଞ୍ଜୁରୀ ଦିଆଯାଇଥିବା ଜଣାପଡ଼ିଛି। ସେପଟେ କେନ୍ଦ୍ର ସରକାରଙ୍କ ଏହା ପ୍ରଥମ ସମନ୍ୱିତ ଆରଇପିଏମ୍ ପଦକ୍ଷେପ, ଯାହା ଭାରତର ଆତ୍ମନିର୍ଭରତାକୁ ବୃଦ୍ଧି କରିବା ସହିତ ଅତିରିକ୍ତ ରୋଜଗାର ମଧ୍ୟ ସୃଷ୍ଟି କରିବ। ଏହା ସହିତ 2070 ସୁଦ୍ଧା ଭାରତର ଶୂନ୍ୟ ଆତ୍ମନିର୍ଭରଶୀଳ ଲକ୍ଷ୍ୟ ପୂରଣ କରିବ। ଆଗାମୀ 5 ବର୍ଷ ମଧ୍ୟରେ ଆରଇପିଏମ୍ ଅଧୀନରେ 6450 ମେଟ୍ରିକ୍ ଟନ୍ ଖଣିଜ ଉତ୍ତୋଳନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
अर्थ ये आज एक स्ट्रेटेजिक सेक्टर से जुड़ी हुई चीज बन चुकी है। कोविड के दौरान सबने देखा कि मैग्नेट की कमी के कारण और चिप्स की कमी के कारण करीब करीब बहुत सारी चीज़ों की मैन्युफैक्चरिंग, चाहे वो कार हो चाहे इलेक्ट्रॉनिक्स के आइटम्स हो, उनकी मैन्युफैक्चरिंग बंद हो गई थी। इस स्ट्रैटेजिक सेक्टर की इम्पोर्टेंस को समझते हुए माननीय प्रधानमंत्री जी ने पहले सेमीकंडक्टर मिशन बनाया जिसमें चिप्स मैन्युफैक्चर हो सके, और आज कैबिनेट में माननीय प्रधानमंत्री जी ने अप्रूव किया है परमानेंट मैग्नेट के मैन्युफैक्चरिंग का बड़ा प्रोग्राम एक आज अप्रूव किया है।